ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଲେଟର ଆସିଯାଇଛି ଯେ ଏଲିମେଣ୍ଟାରୀ ଟିଚର୍ସମାନଙ୍କୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ୟୁଟିଲାଇଜେସନ୍ କରିବା ପାଇଁ। ତ କିଭଳି ୟୁଟିଲାଇଜେସନ୍ କରାଯିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ କେଉଁମାନଙ୍କୁ ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଟିଚର୍ସ ତ ବିଭିନ୍ନ କ୍ୟାଟେଗୋରୀ ଅଛନ୍ତି, ତ କେଉଁମାନଙ୍କୁ ଆପଣଙ୍କର ୟୁଟିଲାଇଜେସନ୍ କରାଯିବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯେଉଁ ଲେଟରଟି ହେଇଛି, ସେ ଲେଟରଟିକୁ ଦେଖିନେବା। ତ ଦେଖନ୍ତୁ, ଲେଟର ନମ୍ବର ହେଉଛି 917। ଆପଣଙ୍କର ଡେଟ୍ ହେଉଛି 13/1/2021ରେ ଲେଟରଟି ହେଇଛି। ଲେଟରଟି କରିଛନ୍ତି ପ୍ରତାପ କୁମାର ମିଶ୍ର, ଯିଏକି ଏଡିସନାଲ ସେକ୍ରେଟାରୀ ରହିଛନ୍ତି ଗଭର୍ଣ୍ଣମେଣ୍ଟର। ତ ଚିଠିଟି କରିଛନ୍ତି to the Director, Secondary Education, Odisha, Bhubaneswar. ତ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଡାଇରେକ୍ଟରଙ୍କୁ ଆପଣଙ୍କର ଚିଠିଟି କରିଛନ୍ତି ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯିଏ ପ୍ରତାପ କୁମାର ମିଶ୍ର ରହିଛନ୍ତି। ତ ସେଇ ଚିଠିଟିରେ ଆପଣଙ୍କର କୁହାଯାଇଛି, ସବଜେକ୍ଟ ରହୁଛି utilization of service of elementary teachers in government secondary schools. Government secondary ସ୍କୁଲରେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଯେଉଁ ସର୍ଭିସକୁ ୟୁଟିଲାଇଜେସନ୍ କରାଯାଇପାରିବ। ତ ଆପଣଙ୍କର ଗୋଟିଏ ରେଫରେନ୍ସ ନମ୍ବର ଦିଆହେଇଛି। ରେଫରେନ୍ସ ନମ୍ବର ଅର୍ଥ ହେଉଛି ଆପଣଙ୍କର ଯେଉଁ ଡାଇରେକ୍ଟରେଟ୍ ଯେଉଁ ରହିଛି ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଗୋଟିଏ ଆପଣଙ୍କର ପ୍ରପୋଜାଲ ଦିଆଯାଇଥିଲା ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ୟୁଟିଲାଇଜେସନ୍ ପାଇଁ। ତ ସେଇ ପ୍ରପୋଜାଲର ଏପ୍ରୁଭାଲ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଯାଇଛି। ତ କ'ଣ ପ୍ରପୋଜାଲ ଦିଆଯାଇଥିଲା ଏବଂ ଏପ୍ରୁଭାଲ କ'ଣ ହେଇଛି, ତା ଦେଖିନେବା। Sir, on the subject cited above, I am directed to inform you that government have been pleased to approve your proposal for utilization of service of elementary teachers having bachelor's degree in science and arts in government secondary schools having need of teachers. ତ ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେଉଁ ଆପଣଙ୍କର ପ୍ରପୋଜାଲ ଦିଆଯାଇଥିଲା, ତ ସେଇ ପ୍ରପୋଜାଲଟିକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇ ଆପ୍ରୁଭ୍ କରିଛି ଯେ ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଟିଚର୍ସ ଅର୍ଥାତ୍ ରେଗୁଲାର ଟିଚର ଯେଉଁମାନେ ଆପଣଙ୍କର bachelor degree in science and arts ଅଛନ୍ତି, ସେମାନଙ୍କୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଯେଉଁ ଟିଚର୍ସ ମାନଙ୍କର ନିଡ୍ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ୟୁଟିଲାଇଜେସନ୍ କରାଯାଇପାରିବ। ଅର୍ଥାତ୍ ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକ ଖୋଲିଛି, 10 କ୍ଲାସ୍ ଯେଉଁ ଜାଗାରେ ସ୍କୁଲ ଖୋଲିଛି, ଆପଣଙ୍କର ଯେଉଁ 10 କ୍ଲାସ୍ ପାଇଁ, ତ ସେଇ ଜାଗାରେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ୟୁଟିଲାଇଜେସନ୍ କରାଯାଇପାରିବ। ତ ଏଲିମେଣ୍ଟାରୀ ୱିଥ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାଇନ୍ସ ଏବଂ ଆର୍ଟସ୍ ହେଇଥିବା ଦରକାର। ଯଦି +2 science, +2 arts ଅଛନ୍ତି, ତେବେ ସେମାନଙ୍କର ୟୁଟିଲାଇଜେସନ୍ ହେବ ନାହିଁ। ତ bachelor degree in science and arts ମାନଙ୍କର ୟୁଟିଲାଇଜେସନ୍ କରାଯାଇପାରିବ। ଯେଉଁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଆପଣଙ୍କର ଟିଚର ନିଡ୍ ଅଛି, ତ ସେଇ ଜାଗା ଗୁଡ଼ିକରେ ଆପଣଙ୍କର ୟୁଟିଲାଇଜେସନ୍ କରାଯିବ। କାରଣ ଆପଣଙ୍କର ଯେଉଁ ସ୍କୁଲ ଖୋଲିଯାଇଛି, 10 କ୍ଲାସ୍ ଯେଉଁ ଆପଣଙ୍କର ସେକ୍ସନ୍ କରିଦିଆଯାଇଛି, ଯାହାଫଳରେ କି ଗୋଟେ ଗୋଟେ ସ୍କୁଲରେ ପାଞ୍ଚଟି ଛଅଟି ସେକ୍ସନ୍ ହେଉଛି, ତ ସେଇ ଜାଗାରେ ଆପଣଙ୍କର ଟିଚର ସର୍ଟ ହେଉଛି। ତେଣୁ ବ୍ୟାଚଲର ଡିଗ୍ରୀ ସାଇନ୍ସ ଏବଂ ଆର୍ଟସ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡିପ୍ଲୟମେଣ୍ଟ କରି ଆପଣଙ୍କର ପଢ଼େଇ ପାରିବେ। ତ ସେଥିପାଇଁ ଆପଣଙ୍କର ଏପ୍ରୁଭାଲ ଦିଆଯାଇଛି। You may issue suitable instruction to all district education officer to make the deployment orders at respective district level under intimation to your office. ତ ଏଥିରେ ଆପଣଙ୍କର ଯେଉଁ କୁହାଯାଇଛି, you may issue suitable instruction, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଯେଉଁ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଟିଚର ରିକ୍ୱାର୍ଡ ଅଛି, ନିଡ୍ ଅଛି, ସେଇ ଜାଗାରେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନଙ୍କର bachelor degree in arts, science ଅଛନ୍ତି, ସେମାନଙ୍କୁ ଡିପ୍ଲୟମେଣ୍ଟ କରିବା ପାଇଁ। ତ this may be treated as most urgent. ତାପରେ ଏଠି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ମେମୋ କରି ଆପଣଙ୍କର ପୁଣି ଥରେ ଲେଟର କରିଦେଇଛନ୍ତି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କୁ ଯେ copy forwarded to all the district education officer of the state for information and necessary action. They are requested to take appropriate action to make the deployment orders for utilization of service of elementary teachers having bachelor degrees in science and arts in government secondary school having need of teachers under intimation to this directorate. ତ ଯେଉଁ ସ୍କୁଲ, ଯେଉଁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଟିଚର୍ସ ରିକ୍ୱାର୍ଡ ଅଛି, ସେଇ ଜାଗାରେ ଆପଣଙ୍କର bachelor degree science and arts ଯେଉଁ ଟିଚର ଅଛନ୍ତି, ସେମାନଙ୍କୁ ଆପଣଙ୍କର ଡିପ୍ଲୟମେଣ୍ଟ କରି ଆପଣଙ୍କର ସ୍କୁଲ ଗୁଡ଼ିକରେ ଆଡ଼ଜଷ୍ଟ କରି ପାଠ ପଢ଼ାଇବା ପାଇଁ ଆପଣଙ୍କର ଯେଉଁ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟରେଟ୍ରୁ ଡିଓ ମାନଙ୍କୁ ଲେଟର ମଧ୍ୟ କରିଦିଆଯାଇଛି। ତ ଏଇ ଥିଲା ଇନଫର୍ମେସନ୍। ଅର୍ଥାତ୍ ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ଅଛନ୍ତି, ସେମାନେ ଆପଣଙ୍କର ଡିପ୍ଲୟମେଣ୍ଟ ବେସିସ୍ରେ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଯାଇ ପାଠ ପଢ଼େଇବେ ବୋଲି ଆପଣଙ୍କର ଏଇ ଚିଠିରେ କୁହାଯାଇଛି। ଅର୍ଥାତ୍ ସର୍ଭିସ୍ ୟୁଟିଲାଇଜେସନ୍, ତାର ଅର୍ଥ କ'ଣ ଆପଣମାନେ ବୁଝିପାରୁଥିବେ ଯେ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ସର୍ଭିସକୁ ୟୁଟିଲାଇଜେସନ୍ କରିବା ପାଇଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।